ଆଦିବାସୀ ଇଲାକାରେ ପେସା ଆଇନକୁ ବେଖାତିର କରି ଓ ଆଦିବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରି ଖଣି ଓ ଶିଳ୍ପ ପ୍ରତିଷ୍ଠାନକୁ ନେଇ ଗତ ଦିନରେ ଡାଲମିଆ କମ୍ପାନୀ ବିରୋଧରେ ମାଲକାନଗିରି ଜିଲ୍ଲା କାତାମେଟେରୁରେ ଏକ ବିରାଟ ମେଳି ଦେଖିବାକୁ ମିଳିଥିଲା। ଏହାର ବର୍ଷେ ନ ପୂରୁଣୁ ଆଜି ପୁଣି ଏକ ଆଦିବାସୀ ମେଳି ସହ ବିରାଟ ଆନ୍ଦୋଳନର ବସା ବାନ୍ଧିଥିବା ଦେଖିବାକୁ ମିଳିଛି। ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଉସ୍କାଲାବାଗ ଗ୍ରାମରେ ଚଳିତ ବର୍ଷ ଏକ ରାଷ୍ଟ୍ରାୟତ୍ତ ଘରୋଇ କମ୍ପାନୀ ଏଠାରେ କମ୍ପାନୀ ପ୍ରତିଷ୍ଠା କରି ଖଣି ଖନନ କରିବାର ଯୋଜନା ଥିବା ସୂଚନା ପାଇ ପଡ଼ିଆ ବ୍ଲକର ନିଲିଗୁଡ଼ା, ମାଲକାନଗିରି ବ୍ଲକର କାତମାଟେରୁ ଓ ମାଟାପାକା ଆଦି ତିନି ପଞ୍ଚାୟତବାସୀ ଉସ୍କାଲବାଗ ଗ୍ରାମରେ ଏକତ୍ରିତ ହୋଇ ଆଦିବାସୀଙ୍କ ଜଙ୍ଗଲ ଜମି ଉପରେ ରହିଥିବା ଅଧିକାରକୁ ନେଇ ସ୍ଲୋଗାନ ଦେବା ସହ ସରକାରଙ୍କୁ ବିରୋଧ କରି ଭିଟାମାଟି ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ବୋଲି କହିଛନ୍ତି। ଗତ ଦିନରେ ସରକାର ଏ ଅଞ୍ଚଳରେ ବିଭିନ୍ନ ପ୍ରକାରର କୌଶଳ ପ୍ରୟୋଗ କରି ସିମେଣ୍ଟ କାରଖାନା ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ଚଳିତ ବର୍ଷ ପେସା ଆଇନକୁ ଖିଲାପ କରି ଏହାକୁ ପୁନରାବୃତ୍ତି ହେବାକୁ ଦେବୁନାହିଁ ବୋଲି ଏହି ମେଳିରେ ଉପସ୍ଥିତ ନେତୃବୃନ୍ଦ ଉଦ୍ବୋଧନ ଦେଇଛନ୍ତି। ଯୁଗ ଯୁଗ ଧରି ଆଦିବାସୀଙ୍କ ଗଡ଼କୁ କମ୍ପାନୀ ହାତକୁ ଟେକିଦେଇ ସରକାର ଆମର ଭିଟାମାଟିକୁ ଆମଠାରୁ ଛଡ଼େଇ ନେଇପାରିବେ ନାହିଁ। ଯଦି ଏଭଳି ହୁଏ, 1877 ମସିହାରେ ଜଳ, ଜଙ୍ଗଲ ଓ ଜମି ପାଇଁ ସ୍ୱାଧୀନତା ସଂଗ୍ରାମୀ ତାମା ଦୋରାଙ୍କ ଭଳି ଆଉ ଏକ ବଡ଼ ଧରଣର ଆଦିବାସୀ ଆନ୍ଦୋଳନ ହେବ ବୋଲି ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ସଭାପତି କୃଷ୍ଣଚନ୍ଦ୍ର ମାଡ଼କାମୀ ଉଦ୍ବେଗଭରା ସ୍ୱରରେ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଉସ୍କାଲାବାଗ ଅଞ୍ଚଳର ଏକ ରାଷ୍ଟ୍ରାୟତ୍ତ ଘରୋଇ କମ୍ପାନୀ ପକ୍ଷରୁ ପ୍ରାୟ 16,021 ହେକ୍ଟର ଏରିଆରେ ଖାଦାନ ପାଇଁ ପ୍ରସ୍ତାବ ରହିଛି। ଏହି ପ୍ରସ୍ତାବକୁ ସରକାର ପ୍ରକଳ୍ପର ରୂପ ଦେବା ପୂର୍ବରୁ ଏଥିରେ ସ୍ଥାନୀୟ ଅଞ୍ଚଳର ଆଦିବାସୀ ସମୂହ ଏକତ୍ରିତ ହୋଇ ନିଜର ହକ୍ ପାଇଁ ଲଢ଼ିବାକୁ ଆଞ୍ଚଳିକ ଭାଷାରେ ନେତୃବୃନ୍ଦ ଉପସ୍ଥିତ ଲୋକଙ୍କୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ସଂଘର ସଭାପତିଙ୍କ ସହ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଅନ୍ୟପଟେ ଏ ବାବଦରେ ରାଜସ୍ୱ ବିଭାଗର ଜଣେ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବାବଦରେ ଅବଗତ ନଥିବା କହିଛନ୍ତି। ତେବେ ଜଙ୍ଗଲ ଜମି ଓ ଜଳ ଆଦିବାସୀଙ୍କ ଜନ୍ମଗତ ଅଧିକାର, ଏଥିପାଇଁ ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ସ୍ଥାନୀୟ ଅଞ୍ଚଳର ଆଦିବାସୀଙ୍କ ସ୍ୱାସ୍ଥ୍ୟରେ ଦୃଷ୍ଟି ରଖି ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଉପସ୍ଥିତ ଥିବା ସମସ୍ତ ଆଦିବାସୀ ଦାବି କରିଛନ୍ତି। ପଡ଼ିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।